ନବୀନ ପଟ୍ଟନାୟକ ମାନେ କେତେବେଳେ ବି ନିର୍ବାଚନକୁ ଦୃଷ୍ଟି ରଖି କିଛି କରନ୍ତିନି, ସେ ନିଶ୍ଚିତ ହିସାବରେ ଆସିବ। ଏଇଟା ଲୋକ ଦେଖନ୍ତୁ, ଏଇଟା 19ରୁ 20 ମାସ ହେଲା କରୋନା ମହାମାରୀରେ ବିଭିନ୍ନ ସମୟରେ ଲୋକଙ୍କୁ ସରକାର ଯତ୍କିଞ୍ଚିତ ସାହାଯ୍ୟ କରିଛନ୍ତି ପ୍ରତ୍ୟେକ ମାନେ କାର୍ଡ଼ଧାରୀଙ୍କୁ। ଏଥର ବି ଏଇଟା ଗଲା ବର୍ଷ ବି 1000 ଲେଖା ଦେଇଥିଲେ, ଏଥର ବି 1000 ଟଙ୍କା ସବୁ ଜିଲ୍ଲାକୁ ପହଞ୍ଚିଗଲାଣି। ସବୁ BSK କାର୍ଡ଼ଧାରୀ ଏବଂ ଆମର ଯେଉଁ କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଥିବା ସମସ୍ତ କାର୍ଡ଼ ହିତାଧିକାରୀଙ୍କୁ ଏ ପଇସା ମିଳିବ।
କେତେ ସହାୟକ ଏଇଟା ଗୋଟେ ଆବଶ୍ୟକ ସମୟର ଗରିବ ଲୋକ
7 ଦିନ। ବହୁତ ଲୋକ ଦେଖନ୍ତୁ, ବହୁତ ମାନେ ନିରୀହ ଲୋକ ଅଛନ୍ତି, ସିଙ୍ଗିଲ୍ ଲୋକ ବି ଅଛନ୍ତି, ବୁଢ଼ା ବୁଢ଼ୀ, ସେମାନଙ୍କୁ ବିଶେଷ କରି ଏଇଟା ସହାୟତା ହେବ। ଯେଉଁମାନେ ଅବିବାହିତା ଝିଅ ଅଛନ୍ତି, କେହି ନାହାନ୍ତି, ତାଙ୍କ ପାଇଁ।
ଲୋକଙ୍କ ପାଇଁ ସରକାର ଏତେ ସବୁ ଯୋଜନା କରୁଛନ୍ତି, କିନ୍ତୁ ଆ ଭିତରୁ ବି ଲୋକ ହଜାରେ ପାଇଲେ ବାହା ବାହା ନାହିଁ ଯେ ସରକାର ନିର୍ବାଚନକୁ ଲେଖି କଲେ ବୋଲି।
ନାଇଁ, ଏଇଟା ଦେଖନ୍ତୁ, ଗଲା ବର୍ଷ କ'ଣ ନିର୍ବାଚନ ଥିଲା କି? ପ୍ରତ୍ୟେକ ରାସନ କାର୍ଡ଼ରେ, ମୋର ଲେବର କାର୍ଡ଼ରେ ବି ଦୁଇଥର 1500 1500 ଲେଖା ଦିଆହେଲାଣି, କ'ଣ ନିର୍ବାଚନ ଥିଲା କି? ଏଇଟା ଗୋଟେ ପ୍ରୋସେସ୍। ଆଉ ନବୀନ ପଟ୍ଟନାୟକ ମାନେ କେତେବେଳେ ବି ନିର୍ବାଚନକୁ ଦୃଷ୍ଟି ରଖି କିଛି କରନ୍ତିନି, ସେ ସବୁବେଳେ ଯୋଜନା ଚାଲିଛି ଓଡ଼ିଶା ସରକାରଙ୍କର, ମାନେ ସେ ନିର୍ବାଚନ ଥାଉ ନଥାଉ ଯୋଜନା ନିଶ୍ଚୟ ରହିବ।
ଗରିବଙ୍କ ସୁଖ ଦେଖିପାରୁନାହାନ୍ତି କହୁଛନ୍ତି ନିର୍ବାଚନ।
ଦେଖନ୍ତୁ, ଶୁଣନ୍ତୁ।
ପଇସା ବାଣ୍ଟିଦେଲେ ବିଜେଡି ନାଁରେ।
ଦେଖନ୍ତୁ, ଏଇଟା ଆପଣମାନେ ଜାଣିଛନ୍ତି, ନିଜର ଫଟୋ କିଏ ଛାପିକିରି ଚାଉଳ ବସ୍ତାରେ ବାଣ୍ଟୁଛି? ନବୀନ ପଟ୍ଟନାୟକ ପଇସାରେ ଫଟୋ ଛାପିକିରି ବାଣ୍ଟୁନାହାନ୍ତି। ସେ କିଏ କ'ଣ କହିଲେ ଲୋକଙ୍କର ସାହାଯ୍ୟରେ ଆସୁ ନବୀନ ପଟ୍ଟନାୟକ, ଏଇଟା ଉଦ୍ଦେଶ୍ୟ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।